ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, ଆଜି ନିଜେ ଅନରେବୁଲ ଗଭର୍ଣ୍ଣର ମହୋଦୟ ଓଡ଼ିଶାର ନିଜେ ପୁରୀକୁ ଆସିଛନ୍ତି ଏବଂ ପ୍ରଥମ କରି ଆପଣ ଦେଖିଥିବେ, ଏମିତି ଗଭର୍ଣ୍ଣର ମାନେ କେବେ ଏମିତି ରିଭ୍ୟୁ ମିଟିଂ ନେବା ତ ମୁଁ ଜାଣିବା ଭିତରେ କେବେ ହେଇନି। ପ୍ରଥମେ ଯେବେ ଖବର ଆସିଲା, ଗଭର୍ଣ୍ଣର ହାଉସରୁ ଆମକୁ ଫୋନ୍ ଆସିଥିଲା, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ମଧ୍ୟ ଇନଫର୍ମେସନ ଆସିଥିଲା ଯେ ଏମିତି ଗଭର୍ଣ୍ଣର ରିଭ୍ୟୁ ନେବେ, ଆପଣମାନଙ୍କୁ ଉପସ୍ଥିତ ରହିବାକୁ ପଡ଼ିବ। ଏବଂ ମୁଁ ଦେଖିକି ଜାଣିଲି, ଆଜି ନିଜେ ଗଭର୍ଣ୍ଣର ମହୋଦୟ ଡିଟେଲିଂ ରିଭ୍ୟୁ ନେଉଛନ୍ତି ପୁରୀ ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଆଣ୍ଡ ଅଲ୍ ଡିପାର୍ଟମେଣ୍ଟସର। ମୁଖ୍ୟତଃ ମୁଁ କହୁଥିଲି ଟିକେ ସମୟ ପୂର୍ବରୁ, ଇରିଗେସନ ଡିପାର୍ଟମେଣ୍ଟ, ଆପଣଙ୍କର ଭେଟେନାରୀ, ହର୍ଟିକଲଚର, ଏଗ୍ରିକଲଚର, ଆମର RWSS ଏବଂ ତିନି ଚାରିଟା ମୁଁ ଲେଖାରେ ରହିଛି, ମୁଁ ଟିକ୍ ଆଉଟ୍ କରିଛି। ଆଣ୍ଡ ତା ଭିତରୁ ଯାହା ଯାହା ଅନ୍ୟ ଅନ୍ୟ ବିଭାଗ ତ ଅଛି, ପୋଷ୍ଟ ଲଞ୍ଚ ଡିସ୍କସନ୍ ହେବ। କିନ୍ତୁ ପ୍ରି ଲଞ୍ଚ ଯୋଉଟା ଡିସ୍କସନ୍ ହେଲା, ତା ଭିତରେ ଗୋଟେ ବହୁତ ବଡ଼ ଜିନିଷ, ଟିପିକଲର ଯୋଉ ସମସ୍ୟା ଦେଖିବାକୁ ଆମେ ପାଉଛୁ, ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ ଯୋଉଠି ଗ୍ରାହକମାନେ ଇଲେକ୍ଟ୍ରିସିଟି ୟୁଜ୍ କରୁନାହାନ୍ତି ଏବଂ ବଡ଼ ବଡ଼ ମୋଟା ମୋଟା ବିଲ୍ ଆସୁଛି, କାହାର 50,000, କାହାର 70,000। କିନ୍ତୁ ସେମାନେ ମାନେ ହନ୍ତସନ୍ତ ହଉଛନ୍ତି, କାରଣ ସେମାନେ ବି ମଧ୍ୟ ସେ ବିଲ୍ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି, ଆମେ ୟୁଜ୍ କରିନାହୁଁ କିନ୍ତୁ ଏତେ ବଡ଼ ବଡ଼ ବିଲ୍ ଆସୁଛି କେମିତି? ତେଣୁ ସେଇ ଉପରେ ଟିପିକଲର ଯୋଉମାନେ ଅଧିକାରୀ ମହୋଦୟ ଆସିଥିଲେ, ସେମାନେ ମଧ୍ୟ ଟିପ୍ପଣୀ ଦେଇଛନ୍ତି ଯେ ଏଇଭଳି ବିଲ୍ ଯଦି ତାଙ୍କ ପାଖରେ ଆସୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସିଏ ପୁରା ୱେଭ୍ ଆଉଟ୍ କରିବେ। ଏବଂ ଯୋଉଠି ଯଦି ସପୋଜ ସେମାନେ ଆଗରୁ ୟୁଜ୍ କରିଥିବେ, ଏମିତି ଅନେକ ଜାଗାରେ ଅଛି ଯୋଉଠି ଆଗରୁ ସେମାନେ ୟୁଜ୍ କରିଥିଲେ କିନ୍ତୁ ଏବେ ବିଲ୍ ଅଧିକା ପଳେଇ ଆସିଛି, ସେଠି ଆଭରେଜ ନେବା ପାଇଁ ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଅନେକ ଜାଗାରେ ଏମିତି ଅଛି ଯୋଉମାନେ ଧରନ୍ତୁ ପଞ୍ଚାୟତ ସ୍ତରରେ ସେଠି ମିଟର ଲାଗିନି କିନ୍ତୁ ସେମାନେ ବିଲ୍ ନେଉଛନ୍ତି, ସେଇଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ପାଉଛୁ। ସେଟାକୁ ସମ୍ପୂର୍ଣ୍ଣ ଭାବରେ ସେ ୱେଭ୍ ଆଉଟ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଗାମୀ ସମୟରେ ସେ କରିବେ। ତା ଛଡ଼ା ଯୋଉଟା ଆପଣଙ୍କର ଦେଖୁଛନ୍ତି ଇ ଭେହିକିଲ୍ସ ଅଛି ଏବଂ ଯୋଉ ଛାତ ଉପରେ ରୁଫ୍ ଟପ୍ ସୋଲାର ସିଷ୍ଟମ ଯୋଉଟା ସବୁ ଲଗେଇକି କେମିତି ଜିରୋ ଇଲେକ୍ଟ୍ରିସିଟି ଆମେ କନଜ୍ୟୁମ୍ କରିବା, ଆଗାମୀ ସମୟରେ ଯୋଉ ଗ୍ରୀନ୍ ଓଡ଼ିଶା ଭିଜନଟାକୁ କେମିତି ଫୁଲଫିଲ୍ କରାଯିବ, ସେ ଦିଗରେ ମୁଖ୍ୟତଃ ଆଲୋଚନା ହେଉଥିଲା। ନିଶ୍ଚୟ ମାନେ ଷ୍ଟେଟ୍ର ଯେତେକ ସ୍କିମ୍ ଅଛି ଏବଂ ସେଣ୍ଟ୍ରାଲ ସ୍କିମ୍ ଯାହା ଯାହା ଅଛି, ସେଟା କେମିତି ଗ୍ରାଉଣ୍ଡେଡ୍ ହେଉଛି ନା ନାହିଁ, ତାର ପରିସ୍ଥିତି କ'ଣ, କେତେ ଦୂର ଗଲା, କେତେ ଦୂର ରହିଲା, ସେଇ ଦିଗରେ ଗଭର୍ଣ୍ଣର ମହୋଦୟ ଆଲୋଚନା କରୁ। ଏବଂ ପୁରୀରେ ଆପଣ ଜାଣିଛନ୍ତି ଯୋଉ ଯେତିକି ଆମର ହେଲ୍ଥର ଯେତିକି ଆମର ସ୍କୋପ୍ ଥିଲା, ଲିମିଟେଡ୍ ଲୋକାଲ ଲୋକମାନଙ୍କ ପାଇଁ ହଉଥିଲା। ଆପଣ ଦେଖୁଛନ୍ତି ଏବେ ପପୁଲେସନ ବଢିଯାଇଛି, ତା ଛଡ଼ା ଗ୍ରାହକମାନେ ଏବଂ ଭକ୍ତମାନେ, ଟୁରିଷ୍ଟ ମାନେ ସଂଖ୍ୟା ବହୁତ ବଢିଯାଇଛି। ତାକୁ ଆଖିରେ ରଖିଲେ ଆମର ଯେତିକି ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲଟି ଅଛି, ସମ୍ପୂର୍ଣ୍ଣ ହଉନାହିଁ। ମୁଁ ମଧ୍ୟ ଦାବି କରିଥିଲି, ଯୋଉ ଜଗନ୍ନାଥ ହସ୍ପିଟାଲ ପୁରୀରେ ଅଛି, ତାର ଇକ୍ୱିପମେଣ୍ଟ ଯେତେ ଶୀଘ୍ର ମାନେ ଇମ୍ପ୍ଲିମେଣ୍ଟ କରାଯାଉ। ଇମ୍ପ୍ଲିମେଣ୍ଟ କରାହେଇଗଲେ, ଏତେ ବଡ଼ ବିଲ୍ଡିଂଟି ମାନେ ଖାଲି ପଡ଼ିକି ଅଛି, ଯଦି ମାନେ ମେଡିକାଲ ଇକ୍ୱିପମେଣ୍ଟସ୍ ଗୋଟେ ଟାଇମିଂଲି ଇନଷ୍ଟଲ କରାହେଇଯିବ, ଆମେ ଇମିଡିଏଟଲି ଗୋଟେ ବିଶାଳ ହସ୍ପିଟାଲଟି ଆମ ପୁରୀ ପାଇଁ ପାଇଯିବା। ଯାହା ଆମର କଣ୍ଟେଣ୍ଟସରେ ଅଛି, ବେସିକାଲି ଏଇଟା ସବୁ ବିଭାଗୀୟ ଡିସ୍କସନ ହଉଛି, ରଥ ଉପରେ ଆଲୋଚନା ହଉଛି ନା ନାହିଁ ସେଟା ନିଶ୍ଚୟ ଦେଖନ୍ତୁ, ଅଧିକାରୀମାନଙ୍କୁ ମାନେ ପ୍ରପରଲି ରିଭ୍ୟୁ ନେବା ଦରକାର। ଯେମିତି ଗୋଟେ ବିଧାୟକ ବି ରିଭ୍ୟୁ ନେବ, ମୁଁ ବି ମଧ୍ୟ ଗୋଟେ ଆଗାମୀ 30 ତାରିଖର ରିଭ୍ୟୁ ରଖିଛି, Assembly wise constituency development committee meeting ରଖିଛି ମଧ୍ୟ, ଏଇ ହଲରେ ରଖିଛି। MP ମାନେ ବି ନେଇପାରିବେ, ମନ୍ତ୍ରୀ ନେଇପାରିବେ, ମୁଖ୍ୟମନ୍ତ୍ରୀ ନେଇପାରିବେ ଏବଂ ଆଜି ଗଭର୍ଣ୍ଣର ମହୋଦୟ ମଧ୍ୟ ନେଉଛନ୍ତି। ଏଇଭଳି ରିଭ୍ୟୁ ହେଲେ ନିଶ୍ଚୟ ଅଫିସର ମାନେ ଯୋଉମାନେ ଭାବୁଛନ୍ତି ଟିକେ ଟିକେ ତତ୍ପର ହଉନାହାନ୍ତି, ନିଶ୍ଚୟ ତତ୍ପର ହେବେ ଏବଂ ଆକାଉଣ୍ଟେବଲ ହେବେ ବୋଲି ମୋ ବିଶ୍ୱାସ। ମୁଁ ତ ନିଜେ ଅନୁଭବ କରୁଛି, ପୁରୀ ମ୍ୟୁନିସିପାଲିଟି ବହୁତ ଧୀମା ଗତିରେ କାମ ହଉଛି, ମୁଁ ନିଜେ ଅନୁଭବ କରୁଛି। ଏବଂ ପୁରୀ ମ୍ୟୁନିସିପାଲିଟି ଦିଗରେ ମଧ୍ୟ ମୁଁ ଅନେକ ସମୟରେ ଆଲୋଚନା କରିସାରିଛି ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ। ଆଜି ପୋଷ୍ଟ ଲଞ୍ଚ ମଧ୍ୟ ନିଜେ ଗଭର୍ଣ୍ଣର ମହୋଦୟ କହିକି ଯାଇଛନ୍ତି, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଅଧିକାରୀ ମହୋଦୟ ଅଛନ୍ତି, ପ୍ରେଜେଣ୍ଟ ରହିବାକୁ କହିଛନ୍ତି। ପୋଷ୍ଟ ଲଞ୍ଚ କ'ଣ ଆଲୋଚନା ହେଲା, ତା ଉପରେ ମୁଁ ନିଶ୍ଚୟ ଆପଣଙ୍କୁ ଟିପ୍ପଣୀ ଦେବି।